ସୁପର କ୍ୟାବିନେଟ ବୈଠକ ଅନେକ କିଛି ବର୍ଷ ପରେ, ପହଲଗାମ ଆକ୍ରମଣ ପରେ ଆମେ ଦେଖିବାକୁ ପାଇଥିଲୁ, ଯେଉଁଥିରେ ପ୍ରତିରକ୍ଷା ସଚିବଙ୍କ ଠାରୁ ଆରମ୍ଭ କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ ଏବଂ ସେନା ଅଧିକାରୀମାନଙ୍କ ସହିତ ଘନ ଘନ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ପିଏମ୍ରେ ହଉ ବା ତାଙ୍କ ବାସଭବନରେ ହଉ ଏବଂ ସଂସଦରେ ମଧ୍ୟ ହଉ, ଇଏ ଆଲୋଚନା, ଇଏ ବୈଠକ ଚାଲିଥିଲା। ଏବଂ ଏହାରି ଭିତରେ ଯେତେବେଳେ ପ୍ରତ୍ୟେକଟି ହଲଚଲ ଉପରେ ନଜର ରହିଥିଲା, ସେତେବେଳେ କ'ଣ କରିବ ଭାରତ, ସାମରିକ କ୍ଷେତ୍ରରେ କ'ଣ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଅତି ଚତୁରତାର ସହିତ ପୁରା ବିଶ୍ୱର ନଜରରୁ ନିଜର ଆକ୍ସନ ପ୍ଲାନ୍କୁ ଲୁଚାଇ ରଖିଥିଲା ଭାରତ। ଏବଂ ଯେତେବେଳେ 14 ଦିନରେ କୁହାଗଲା ଯେ ସାଇରନ୍ ବାଜିବ ଆଉ ମକ୍ ଡ୍ରିଲ୍ କରାଯିବ, ସିଭିଲ ଡିଫେନ୍ସ ମକ୍ ଡ୍ରିଲ୍ କରାଯିବ, ଯେଉଁଥିରେ ଆକ୍ରମଣ ହେଲେ କେମିତି ବଞ୍ଚିବେ ସେ ନେଇ ତାଲିମ ଦିଆଯିବ, ଯୋଜନା ପ୍ରସ୍ତୁତ କରାଯିବ, ଠିକ୍ ତାର ଗୋଟିଏ ଦିନ ପରେ ଆମେ ଦେଖୁଛୁ ବିଳମ୍ବିତ ରାତିରେ 1:20 ମିନିଟ୍ରେ ଇଏ ମିସାଇଲ ଷ୍ଟ୍ରାଇକ୍ କରୁଛି ଭାରତ। କିନ୍ତୁ ଅପରେସନ ସିନ୍ଦୁର, ଏହାକୁ ନେଇ ଏବେ ଆଲୋଚନା କରିବା ଯେ ପ୍ରକୃତରେ ଇଏ କୋଡ୍ ନା ବା କୋଡ୍ ନେମ୍ କାହିଁକି ଏ ଅପରେସନକୁ ଦିଆଗଲା। ସିନ୍ଦୁର ଭାରତୀୟ ସଂସ୍କୃତି, ପରମ୍ପରା, ଭାରତର ଧର୍ମୀୟ ଭାବନା ସହିତ ଜଡ଼ିତ। ଜଣେ ବିବାହିତ ମହିଳା ସିନ୍ଦୁର ନ ଲଗେଇଲେ ତାଙ୍କୁ ଅନେକ କଥା ଶୁଣିବାକୁ ମିଳେ ଏବଂ ସେଇ ସିନ୍ଦୁର ଯେତେବେଳେ ମଥାରୁ ପୋଛି ହୋଇଯାଏ, ଲୋକ ତାଙ୍କୁ ବିଧବା ବୋଲି ସଜେଇ ଦିଅନ୍ତି। କିନ୍ତୁ ଏଇ ପହଲଗାମ ଆକ୍ରମଣରେ ହିଁ ଏମିତି ଘଟଣା ଘଟିଲା, ଯେଉଁଥିପାଇଁ ଇଏ ଅତ୍ୟନ୍ତ ସ୍ପର୍ଶକାତର ଘଟଣା ଏବଂ ଏ ନା ସେତିକି ସେନ୍ସିଟିଭ ବୋଲି କୁହାଗଲା। ନଜର ପକାନ୍ତୁ କିଛି ତଥ୍ୟ ଉପରେ ଯେ କାହିଁକି ଅପରେସନ ସିନ୍ଦୁର ବୋଲି ନାଁ ଦିଆଗଲା। ଏବଂ ପହଲଗାମରେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ ଆତଙ୍କୀ। ଏପ୍ରିଲ 22ର ଏ ଘଟଣା ହୁଏତ ଆଉ କେହି କେବେ ଭୁଲି ପାରିବେ ନାହିଁ, ଯେମିତି ପୁଲୱାମା ଏବଂ ଉରି ଆଟାକକୁ କେହି ଭୁଲି ନାହାନ୍ତି। ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ଥରେ ଚିନ୍ତା କରି ଦେଖନ୍ତୁ ଯେ ବାହାଘରର 4ରୁ 5 ଦିନ ଭିତରେ ଯେତେବେଳେ ସ୍ତ୍ରୀ ଆଗରେ ତାର ସ୍ୱାମୀକୁ ହତ୍ୟା କରାଯାଉଛି, ନାଭାଲ ଅଫିସର ବା ନୌସେନା ଅଧିକାରୀ ଭାବରେ କାର୍ଯ୍ୟରତ ବିନୟ ନରୱାଲ ବୁଲିବା ପାଇଁ ଯାଇଥିଲେ ସେଇ ସ୍ଥାନକୁ ଏବଂ ପହଲଗାମରେ ଏଭଳି ଏକ ଘଟଣା ଘଟିବ ହୁଏତ କେବେ ଅନୁମାନ ମଧ୍ୟ କରିନଥିଲେ। ଏବଂ ହଠାତ୍ ନବବିବାହିତ ଦମ୍ପତିଙ୍କର ସୁଖର ସେ ସଂସାର ଉଜୁଡ଼ି ଯାଇଥିଲା, ସିନ୍ଦୁର ପୋଛି ଯାଇଥିଲା ମହିଳାଙ୍କ ମୁଣ୍ଡରୁ ଏବଂ ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କୀ। 25 ଭାରତୀୟ, ଏଇ 25 ଭାରତୀୟ ସ୍ତ୍ରୀଙ୍କ ମଥାରୁ ସିନ୍ଦୁର ପୋଛି ନେଇଥିଲେ ଆତଙ୍କବାଦୀ, ଯାହା ଭିତରୁ ଆମ ଓଡ଼ିଶାରୁ ମଧ୍ୟ ଜଣେ ରହିଛନ୍ତି ପ୍ରଶାନ୍ତ ଶତପଥୀ। ଏବଂ ଯାହାର ପ୍ରତିଶୋଧ ପାଇଁ ଭାରତ ଇଏ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିଲା। ଅନେକ ନବବିବାହିତାଙ୍କ ମଥାରୁ ସିନ୍ଦୁର ପୋଛି ହୋଇଯାଇଥିଲା, ସିନ୍ଦୁର ପୋଛି ହୋଇଯିବାର ପ୍ରତିଶୋଧ ନେଇଛି ଭାରତ। ସିନ୍ଦୁର ଯାହା ଆମ ସଂସ୍କୃତି, ଆମ ପରମ୍ପରାରେ ଯାହାର ମହତ୍ୱ ଢେର ଅଧିକ। ଶୁଭ କାମରେ ବାହାରିକି ଯିବା ପୂର୍ବରୁ ମଧ୍ୟ ଆମେ ସିନ୍ଦୁର ଲଗାଇ ଶୁଭ ତିଳକ କରିଥାଉ। ସ୍ତ୍ରୀର ମୁଣ୍ଡର ସିନ୍ଦୁର ବା ମଥାର ସିନ୍ଦୁରର ଗୁରୁତ୍ୱ ଢେର ଅଧିକ ତା ଜୀବନରେ। କିନ୍ତୁ ସେଇ ସିନ୍ଦୁରକୁ ଯେତେବେଳେ ପୋଛି ନେଇଥିଲେ ଇଏ ଆତଙ୍କବାଦୀମାନେ, ଭାରତ ତାର ଜବାବ ରକ୍ତରେ ଦେଇଛି ଏବଂ ସିନ୍ଦୁର ପୋଛି ହୋଇଯିବାର ପ୍ରତିଶୋଧ ନେଇଛି। ସିନ୍ଦୁର ହେଉଛି ଦୟାଳୁ ଆଉ ନିର୍ଭୀକତାର ପ୍ରତୀକ। ଅପରେସନ ସିନ୍ଦୁରର ବାର୍ତ୍ତା ଭାରତ ଦୟାଳୁ ବି ଆଉ ନିର୍ଭୀକ ବି, କାରଣ ପାକିସ୍ତାନର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିନଥିଲା ଭାରତ, ବରଂ ଯେଉଁ ଆତଙ୍କବାଦୀମାନେ ଆକ୍ରମଣ କରୁଛନ୍ତି, ଯେଉଁ ଆତଙ୍କବାଦୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ, ତାଲିମ ଦିଆଯାଇ ଭାରତ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରାଯାଉଛି ଯେଉଁମାନଙ୍କୁ, ସେଇମାନଙ୍କ ଅଡ୍ଡାକୁ ଧ୍ୱଂସ କରିଛି ଭାରତ। ସେଥିପାଇଁ ଭାରତ ଦୟାଳୁ କିନ୍ତୁ ନିର୍ଭୀକ ବି, କାରଣ ଭାରତ ପାକିସ୍ତାନର 100 କିଲୋମିଟର ଭିତରେ ପଶି ଆକ୍ରମଣ କରିଛି। ବାହାବଲପୁର ଯାହା ଏଲଓସିରୁ 100 କିଲୋମିଟର, ସେହି ସ୍ଥାନରେ ଦୁଇଟି ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ସେଥିପାଇଁ ଭାରତ ନିର୍ଭୀକ, ଅର୍ଥାତ୍ ଭାରତକୁ ଜବାବ ଦେବା ଜଣା। ଭାରତ ସହିପାରେ, କିନ୍ତୁ ଆକ୍ରମଣ ହେଲେ ପ୍ରତି ଜବାବ ବି ଦେବ। ଅତି ଚତୁରତାର ସହିତ ନିର୍ଭୀକ ଭାବରେ ଏୟାର ଷ୍ଟ୍ରାଇକ୍ କରିଛି ସେନା ଆଉ ଜବାବ ଦେଇଛି। ସିନ୍ଦୁର ପୋଛିଥିବା ସୈତାନମାନଙ୍କୁ ସବୁଦିନ ପାଇଁ ଭାରତ ଶୁଆଇ ଦେଇଛି ଏବଂ ଗୋଟେ ବଡ଼ ବାର୍ତ୍ତା ଦେଇଛି ଯେ ଭାରତୀୟ ମହିଳାମାନଙ୍କ ମଥାରୁ ଯଦି ସିନ୍ଦୁର ପୋଛିବାକୁ ଉଦ୍ୟମ କରନ୍ତି ୟା ଆତଙ୍କବାଦୀ ଏବଂ ପାକିସ୍ତାନ, ଭାରତ ନିର୍ଭୀକତାର ସହିତ ତାର କଡ଼ା ଜବାବ ଦେବାର ସାମର୍ଥ୍ୟ ରଖୁଛି, କ୍ଷମତା ରଖୁଛି। ଭାରତୀୟ ଯବାନ, ତିନି ସେନା ଏଥିପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି, କେମିତି ନିଜ ଦେଶର ସୁରକ୍ଷା ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁର ନାଁ ରଖିଥିଲେ। ଆଉ ବୈଠକରେ ଇଏ ଆଲୋଚନା ହୋଇଥିଲା ଯେ ପ୍ରକୃତରେ ଯେଉଁ ଅପରେସନ ଅତ୍ୟନ୍ତ ସ୍ପର୍ଶକାତର, ଯେଉଁ ଅପରେସନର ଗୁରୁତ୍ୱ ଏତେ ଅଧିକ ଏବଂ ଯେଉଁ ଅପରେସନର ମୁକାବିଲା ବା ଯେଉଁ ଅପରେସନ ବେଶ ଗୁରୁତ୍ୱ ରଖୁଛି ଭାରତର ସମ୍ମାନ ପାଇଁ, ଭାରତୀୟ ନାଗରିକଙ୍କ ସୁରକ୍ଷା ପାଇଁ, ସେଇ ଅପରେସନକୁ ପ୍ରତ୍ୟେକ ଦେଶବାସୀ, 140 କୋଟି ଭାରତବାସୀ ଅପେକ୍ଷା କରି ରହିଥିଲେ ଏବଂ ସେଇଥିପାଇଁ
ସହିତ ଯୋଡ଼ି ହେଇଥିଲେ। ଲୋକଙ୍କର ଅସନ୍ତୋଷ, ଲୋକଙ୍କର ଆକ୍ରୋଶ ଥିଲା ଏ ପୁରା ଘଟଣାକୁ ନେଇକି। କିନ୍ତୁ ସୋସିଆଲ ମିଡିଆର ମୁଡ୍, ଲୋକଙ୍କ ଇମୋସନ, ଆକ୍ରୋଶକୁ ନେଇକି ଏତେ ବଡ଼ ବଡ଼ ଷ୍ଟେପ୍ ନିଆଯାଏ ନାହିଁ, ଯୋଉଥିପାଇଁ ଭାବି ଚିନ୍ତି ସୁଚିନ୍ତିତ ରଣନୀତି ସହିତ ଭାରତ ଆଗକୁ ବଢ଼ିଥିଲା।